ବିଜୁ ପଟ୍ଟନାୟକ ସ୍ମୃତି ଫୋଟ ଗ୍ୟାଲେରୀ ଲୋକାର୍ପିତ।
ବିଜୁ ପଟ୍ଟନାୟକଙ୍କର ଯେଉଁ ବିଜୁ ସ୍ମୃତି ଫଟୋ ଗ୍ୟାଲେରୀ କରାଯାଇଛି, ତା ଓଡ଼ିଶାରେ ପ୍ରଥମ ଏବଂ ଭାରତବର୍ଷରେ ବୋଧହୁଏ ପ୍ରଥମ କହିଲେ ଅତ୍ୟୁକ୍ତି ହେବନି। ଏହି ଗ୍ୟାଲେରୀରେ 1929 ମସିହାରୁ 1997 ମସିହା ଯାଏ ଫଟୋଚିତ୍ର କେବଳ ନାହିଁ, ତା ସହିତ ତାଙ୍କର ବ୍ୟବହାର ସାମଗ୍ରୀ ଧୋତି, ପଞ୍ଜାବୀ, ଚଷମା, ଘଣ୍ଟା, ପେନ୍ ଏବଂ ଚିତାଭସ୍ମ ଆଦି ସ୍ଥାନ ପାଇଛି। କଥା ହେଉଛି, ଦିଲ୍ଲୀକୁ ଯଦି କେହି ଓଡ଼ିଆ ବ୍ୟକ୍ତି ଯାଆନ୍ତି, ଦେଖିବେ ସେଠି ବହୁ ନେତାଙ୍କର ମ୍ୟୁଜିୟମ୍ ଅଛି, କିନ୍ତୁ ଓଡ଼ିଶାରେ ଗୋଟିଏ ଜଣେ ହେଲେ ନେତାଙ୍କର ମ୍ୟୁଜିୟମ୍ ନାହିଁ। କଟକରେ ମ୍ୟୁଜିୟମ୍ଟିଏ କରାଯାଇଛି ନେତାଜୀ ସୁଭାଷ ବୋଷଙ୍କର, ତା ମଧ୍ୟ ଲୋକ ଯାଉନାହାନ୍ତି। ଭୁବନେଶ୍ୱରରେ କାହାରି ଯେହେତୁ ନାହିଁ, ତେଣୁ ଲୋକ କୌଣସି ନେତାଙ୍କ ବିଷୟରେ ବା ଯୋଗଜନ୍ମାଙ୍କ ବିଷୟରେ ଜାଣିବା ସୂଚନା ନାହିଁ। ଏସବୁ ଜିନିଷକୁ ଆଖି ଆଗରେ ରଖି ଆଗାମୀ ପିଢ଼ି ବିଜୁବାବୁଙ୍କ ବିଷୟରେ ଜାଣନ୍ତୁ, ସେହି ଉଦ୍ଦେଶ୍ୟରେ ଏହି ଗ୍ୟାଲେରୀଟି ପ୍ରସ୍ତୁତ କରାଯାଇଛି। ଏହି ଗ୍ୟାଲେରୀ କେବଳ ଯେ ସୀମିତ ଫଟୋ ଭିତରେ ନୁହଁ, ପ୍ରାୟ 40,000 ପାଖାପାଖି ଫଟୋ ଅଛି। ପ୍ରତି 6 ମାସରେ ଥରେ ଫଟୋ ବଦଳାଇ ହେବ। ଆଉ ଏଇ ଗ୍ୟାଲେରୀ କରିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଯଦିଓ ଶ୍ରମଦାନ ମୋ ସହକର୍ମୀମାନେ ଦେଇଛନ୍ତି, କିନ୍ତୁ ପଇସା ଯୋଗାଡ଼ କରିବା ଏବଂ କରିବା ପାଇଁ ମୋତେ ବହୁତ ଅନେକ ଦିନ ଲାଗିଯାଇଛି। 97 ମସିହାରେ ମୁଁ ଲାଗିଥିଲି, ଏବେ ଏହା ଉଦ୍ଘାଟିତ ହେଲା। ଏହା ମଧ୍ୟରେ କଟକରେ ବିଜୁବାବୁଙ୍କର ମ୍ୟୁଜିୟମଟିଏ କରାଯାଇଛି, ହେଲେ ସେ ମଧ୍ୟ ଲୋକଙ୍କର ଦ୍ୱାରା ଆଦୃତ ହୋଇପାରିନି, କାରଣ ତା ଗୋଟେ ଏତେ ଦୂରରେ ହେଇଛି। କଟକରୁ ଭୁବନେଶ୍ୱର ଏସବୁ ଜାଗାରୁ ଯାଇ ଲୋକ କଟକରେ ଦେଖିବା ସମର୍ଥ ହୋଇପାରୁନାହାନ୍ତି। ଯାହା ହଉ, ଏବେ ଏ ଖୋଲାଯାଇଛି। ଭଗବାନଙ୍କର ଆଗକୁ କ'ଣ ଅଛି, କିନ୍ତୁ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ବିଜୁବାବୁଙ୍କର ଇଏରେ ଅନୁପ୍ରାଣିତ ହେବେ, ଏଥିରେ ସନ୍ଦେହ ନାହିଁ।
ସାର୍, ଅନିଲ ମିଶ୍ର ବିଜୁ ପଟ୍ଟନାୟକର ଗୋଟେ ଆଦର୍ଶ ଥିଲେ ଯାହା ଶୁଣିବାକୁ ମିଳୁଛି। ଏଇ ବିଷୟରେ ଆପଣ ଆଜି ଯେଉଁ ଏଇ ସ୍ମୃତି ଗ୍ୟାଲେରୀ ଆପଣ କ'ଣ ମେମୋରି ଗୋଟେ ରହୁଛି?
ବିଜୁ ପଟ୍ଟନାୟକ ଗୋଟେ ୱାର୍ଲଡ ଫିଗର ଲୋକ ଥିଲେ। ତାଙ୍କର ଫଟୋ ଉଠାଇବା ପାଇଁ କେହି ଲୋକ, ଯଦିଓ ଫଟୋଗ୍ରାଫର ଥିଲେ, କିନ୍ତୁ ଲୋକ ସେମିତି ନଥିଲେ। ମୁଁ ଯେତେବେଳେ ଫଟୋ ଉଠାଇବା ଗଲି, ତାଙ୍କୁ ବହୁତ ଗାଳି ଖାଇଛି ଏବଂ ଆଦର ମଧ୍ୟ ପାଇଛି। ଏମିତି ହେଲା ଗୋଟେ ଦିନ ଯେ ଯାହାକି ବଡ଼ ବଡ଼ ଖବରକାଗଜର ଫଟୋଗ୍ରାଫର ଏବଂ ଦିଲ୍ଲୀ ବମ୍ବେରୁ ଲୋକ ଆସିଲେ ବି ବିଜୁ ପଟ୍ଟନାୟକ କହିଲେ, ତୁମେ ତା ପାଖରୁ ଫଟୋ ନିଅ, ମୁଁ ତୁମକୁ ଫଟୋ ଦେବିନି। ସେ ବହୁତ ଏତେ ସୁନ୍ଦର ଫଟୋର ପୋଜ୍ ଦେଉଥିଲେ, ଆଜି ଯାଏ କୌଣସି ନେତା ଭଳି ଦେବା ମୁଁ ଦେଖିନି। ଆଉ ଯାହା ହଉ, ତାଙ୍କର ମୁଁ ବ୍ୟକ୍ତିଗତ ଫଟୋଗ୍ରାଫର ହୋଇ ରହିଲି ଏବଂ ଆଜି ଏଇ ଗ୍ୟାଲେରୀ କରିବାରେ ମୋତେ ସେଇ ସଫଳତା ମିଳିଛି।
ତାଙ୍କର ଆଦର୍ଶ ଆପଣଙ୍କ ଜୀବନଶୈଳୀରେ କ'ଣ କେତେ ପ୍ରଭାବ ପକାଇଛି ଯାହା?
ସିଏ ତ ଗୋଟେ ୟୁନିକ୍ ଇଏ ଥିଲେ ହୋଲ୍ ୱାର୍ଲଡରେ, ଆଉ ତାଙ୍କୁ ଅନୁପ୍ରାଣିତ କରିହେବ, ତାଙ୍କ ଆଦର୍ଶକୁ ଚିନ୍ତା କରିହେବ, କିନ୍ତୁ ତାଙ୍କର ଯେଉଁ ଡେୟାର ଡେଭିଲନେସ୍ ଇଏ ସେୟା ସମସ୍ତେ କରିପାରିବେନି। କେବଳ ସେ ଆଲୋଚନା କରିବେ ଆଉ ଜାଣିବେ, କିନ୍ତୁ ସମସ୍ତଙ୍କର ବଳ ନାହିଁ କି ସାମର୍ଥ୍ୟ ନାହିଁ ଯେ ତାଙ୍କ ଭଳିଆ ମାଡ଼ିଯିବା, ତାଙ୍କ ଭଳିଆ ଉଡ଼ିଯିବା, ଏମିତି କରିହେବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଫଟୋ ସବୁ କଲେକ୍ଟ କରିଛନ୍ତି?
ତ 40,000 ପାଖାପାଖି ଫଟୋ ଅଛି, 40,000 ପାଖାପାଖି ଫଟୋ ଅଛି। ଆଉ ସବୁ ନଷ୍ଟ ହେଇଯାଉଛି ଧୀରେ ଧୀରେ, ତାକୁ ଡିଜିଟାଲ କରିକି ରଖିଲେ ଇଏ ହେବ, ଚେଷ୍ଟା କରୁଛି, ଦେଖିବା।
ଏଇଟା ଆପଣ ନିଜ ଆଡ଼ୁ ମାନେ ସବୁ ମାନେ ଇଏ କରୁଛନ୍ତି ନା ସରକାର କିଛି ଆପଣ ଚାହୁଁଛନ୍ତି?
ନା, ସରକାର ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ମୋତେ କି କୌଣସି ବ୍ୟକ୍ତି ବିଶେଷ ବି କିଛି ଦେଇନାହାନ୍ତି। କିନ୍ତୁ ମୁଁ ବିଜୁବାବୁଙ୍କୁ କଲା ପରେ ବହୁ ଲୋକ ପ୍ରଶଂସା କରୁଛନ୍ତି ଆଉ ଗ୍ରହଣୀୟ ବି ହେଇଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ସାର୍, ଏଇଟା ଆସନ୍ତା ଯୁବପିଢ଼ିକୁ କ'ଣ ପ୍ରେରଣା ଦେବ ସାର୍?
ନିଶ୍ଚିତ ଭାବରେ ବିଜୁବାବୁଙ୍କ ଜୀବନଶୈଳୀ, ବିଜୁବାବୁଙ୍କର ଚାଲିଚଳନ, ବିଜୁବାବୁଙ୍କର ଯେଉଁ ଦକ୍ଷତା ଏ ଗ୍ୟାଲେରୀରୁ ପିଲା ଜାଣିପାରିବେ ଏବଂ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ।
ୟାର ସମୟ କ'ଣ ଧାର୍ଯ୍ୟ ରଖିଛନ୍ତି?
ସକାଳ ପ୍ରତ୍ୟେକ ଦିନ ସକାଳ 11ଟାରେ ଖୋଲିବ, 1ଟାରେ ବନ୍ଦ ହେବ, 2ଟାରେ ଖୋଲିବ, 4ଟାରେ ବନ୍ଦ ହେବ।
ଭୁବନେଶ୍ୱରରେ ଅଗ୍ରଣୀ ସମ୍ବାଦ ସରବରାହ ସଂସ୍ଥା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ର ନିଜ ଉଦ୍ୟମରେ ଏହାକୁ କରିଥିବା ବେଳେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନବକିଶୋର ଦାସ, ସମୀର ରଞ୍ଜନ ଦାସ, ଦିବ୍ୟଶଙ୍କର ମିଶ୍ର, ରଘୁନନ୍ଦନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତୁଷାରକାନ୍ତି ବେହେରା ଓ ଅରବିନ୍ଦ ଢାଲି ତଥା ବହୁ ବିଧାୟକ ଉପସ୍ଥିତ ଥିଲେ।
ବିଜୁବାବୁ ହେଉଛନ୍ତି ବ୍ୟକ୍ତିଗତ ଭାବରେ ଗୋଟେ ଇତିହାସ, ଭାରତର ଇତିହାସ, ଓଡ଼ିଶାର ଇତିହାସ ଏବଂ ଭାରତ ବାହାରର ଅନେକ ଇତିହାସ ରହିଛି ଯାହାକି ବିଜୁବାବୁଙ୍କ ଛଡ଼ା ଲେଖାଯାଇପାରିବ। ଏବଂ ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ବିଭିନ୍ନ କଥାକୁ କଲେକ୍ସନ୍ କରିକି ଅନିଲ ବାବୁ ଆଜି ଏଠି ଗୋଟେ ପ୍ରଦର୍ଶନୀର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଅନିଲ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଇଏ ଯେଉଁ ବିଜୁବାବୁଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ, ଫଟୋଗ୍ରାଫ ଏବଂ ତାଙ୍କ ବ୍ୟବହାର ସମସ୍ତ ସାମଗ୍ରୀ ଏଠି ଯେଉଁ କଲେକ୍ସନ୍ ହେଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଗାମୀ ଦିନରେ ପ୍ରେରଣା ଦେବ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଏବଂ ବିଜୁବାବୁଙ୍କ ସମ୍ପର୍କରେ ମଧ୍ୟ ଅଧିକରୁ ଅଧିକ ଜାଣିବା ପାଇଁ ସୁଯୋଗ ପାଇପାରିବେ ପ୍ରଦର୍ଶନୀ ଜରିଆରେ। ତେଣୁକରି ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି ଅନିଲ ବାବୁଙ୍କୁ କମ୍ ହେବ।
ଦେଇଛନ୍ତି ଯାହା ଆଜି ଆମ ସମସ୍ତଙ୍କ ପାଇଁ ସ୍ୱପ୍ନ, ଚାହିଁଲେ ମଧ୍ୟ ଆମେ ଦେଖିପାରିବା। ଅନିଲ ବାବୁ ବହୁ କଷ୍ଟ ସହିକି ସେ ରେୟାର ଫଟୋକୁ କଲେକ୍ସନ୍ କରିଛନ୍ତି। ତାଙ୍କ ଜୀବନରେ ସେ ନିଜେ ୟୁଜ୍ କରିଥିବା ଚଷମା, ପେନ୍, ଟାୱେଲ, କୁର୍ତ୍ତା, ପାଇଜାମା ଇତ୍ୟାଦି ମଧ୍ୟ ଆଜି ଏକ୍ଜିବିଟ୍ କରିଛନ୍ତି। ସେଥିପାଇଁ ସେ ଧନ୍ୟବାଦ ପାତ୍ର। ଆଗାମୀ ଦିନର ପିଢ଼ି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସ୍କୁଲରେ, ସେମାନେ ଏଠିକି ଆସି ଦେଖନ୍ତୁ ବିଜୁବାବୁ ଦି ଗ୍ରେଟ୍ ତାଙ୍କ ଜୀବନ କାଳ ଭିତରେ ଯେମିତି ବିଭିନ୍ନ ଆଡ଼ଭେଞ୍ଚରସ୍ କାମ କରିଥିଲେ, ଓଡ଼ିଶା ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ବଡ଼ ବଡ଼ ଲୋକଙ୍କ ସହିତ କେମିତି ଦେଖା କରିଥିଲେ, ଓଡ଼ିଶାକୁ ଭାରତ ଇତିହାସରେ ଭାରତ ବର୍ଷରେ ଆଗକୁ ନେଇଥିଲେ, ଏସବୁ ଲୋକେ ଦେଖିକି କିଛି ତାଙ୍କ ଜୀବନ ଶୈଳୀ ଶିଖନ୍ତୁ। ଏହା ମୋର ଆଜି ଦିନରେ ଆହ୍ୱାନ।
ରିପୋର୍ଟ, ଦିଗନ୍ତ ନିଉଜ୍।